ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବିଗୁଡ଼ିକ ପ୍ରଦାନ କରିଥିଲେ ସୁଦ୍ଧା ସରକାର ଦାବିଗୁଡ଼ିକ ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ତଥା ନିଜ କଥା ନିଜେ ନ ରଖିଥିବା କାରଣରୁ 21 ତାରିଖ ଦିନ 8 ଦଫା ଦାବିକୁ ନେଇ ବିଧାନସଭା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର।
ସାରା ରାଜ୍ୟରୁ ସମସ୍ତ ଅଙ୍ଗନୱାଡ଼ି କର୍ମୀ, ମିନି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନେ ଯୋଗଦାନ କରିଥିଲେ। ମାତ୍ର 6ଟି ସେବାକୁ ନେଇ ପ୍ରାରମ୍ଭ ହୋଇଥିବା ଆଇସିଡିଏସ୍ ପ୍ରକଳ୍ପ ଆଜି ଆଇସିଡିଏସ୍ ଅମ୍ବ୍ରେଲା ସର୍ଭିସ ନାଁରେ 60 ପ୍ରକାର କାମ କରାଉଛନ୍ତି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ଏହିପରି ବିଭିନ୍ନ ଦାବି ନେଇ ସରକାରଙ୍କୁ ଭେଟିଲେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନା କେନ୍ଦ୍ର ସରକାର କରୁ। କେନ୍ଦ୍ର ସରକାର କହୁଛନ୍ତି ଆମେ 6ଟି ସେବା ପାଇଁ ପଇସା ଦେଉଛୁ, ବାକି କାମ ରାଜ୍ୟ ସରକାର ଦେଉଛନ୍ତି, ସେ ବୁଝନ୍ତୁ।
ଦେବେ।
ଆଜ୍ଞା, ମୋ ନାଁ ହେଲା ଅମ୍ବିକା ନୀଳଗିରି। ମୁଁ ହେଲି ଆମର ରାୟଗଡ଼ା ବ୍ଲକର ପ୍ରେସିଡେଣ୍ଟ।
ଆଚ୍ଛା, ଯୋଉ ଆଜି ଧାରଣା ଦେଇଛନ୍ତି, କଣ ମୁଖ୍ୟ ଦାବି ନେଇକି ଧାରଣା ଦେଇଛନ୍ତି କହିବେ?
ଆଜ୍ଞା, ଆମେ କେତେ କାମ କରୁଛୁ, କିନ୍ତୁ ଆମକୁ 7500 ଟଙ୍କା ମାତ୍ର ଦିଆଯାଉଛି। ସେଇ ପଇସାରେ ଆମ ପରିବାର ଚଳିବା ପାଇଁ କଷ୍ଟକର ହେଉଛି। ତେଣୁ ଆମେ 18,000 ଟଙ୍କା ଦାବି କରିଛୁ। ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରିବୁ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଙ୍ଗନୱାଡ଼ି କର୍ମୀଙ୍କୁ ଶୋଷଣ କରିବା କାମ କରାଉଛନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଲକ୍ଷ ଲକ୍ଷ ମହିଳା ପୂର୍ଣ୍ଣ ସମୟ କାମ କରି ସର୍ବନିମ୍ନ ମଜୁରୀଟିଏ ବି ପାଇପାରୁନାହାନ୍ତି। ମହିଳା ଶିଶୁ ବିକାଶ ଯୋଜନାରେ କାମ କରି ନିଜ ଶିଶୁର ବିନାଶ ହେବା ଏବଂ ନିଜ ପରିବାର ପ୍ରତି ଅବହେଳା କରିବା ହିଁ ସାର ହେଉଛି। ବିଗତ କରୋନା ସମୟରେ କେହି ଘରୁ ବାହାରୁ ନଥିବା ସମୟରେ ଅଙ୍ଗନୱାଡ଼ି କର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା କାମ କରିଥିଲେ। କରୋନା କାମ କରୁ କରୁ କେତେଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଏହିକି ଯେ ଏପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ବୀମା ଟଙ୍କା ପାଇପାରିନାହାନ୍ତି। ନିଜର ମୌଳିକ ସୁବିଧା ପାଇଁ ସ୍ୱର ଉତ୍ତୋଳନ କଲେ ଚାକିରିରୁ ବାହାର କରିଦିଆଯିବ ବୋଲି ଧମକ ମିଳୁଛି। ବିଭିନ୍ନ ସମୟରେ ଏସବୁ ବିଷୟ ସରକାରଙ୍କୁ ଅବଗତ କରାଇଲେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ପୂରଣ ପାଇଁ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ 21 ତାରିଖରୁ ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହା ଆଜକୁ 4 ଦିନରେ ପହଞ୍ଚିଲା। ଏହି ଅବସରରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ସହ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆପଣ ପରିଚୟ ଦେବେ ସାର୍।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି। ଦାବି ହେଲା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ରାଜ୍ୟ ସରକାରଙ୍କର ଅଣଦେଖା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ହେଲା, ବର୍ଷେ ହେଲା ବାରମ୍ବାର ସରକାରଙ୍କୁ ଆମେ ଚିଠି ମାଧ୍ୟମରେ ଅନୁରୋଧ କରିବା ସତ୍ତ୍ୱେ ଆମ ଚିଠିକୁ, ଆମର ଅନୁରୋଧକୁ ଅଣଦେଖା କରିବା ଦୃଷ୍ଟିରୁ 8 ଦଫା ଦାବିକୁ ନେଇ ଆମେ ଗତ 21 ତାରିଖରେ ପ୍ରାୟ 90,000 ଲୋକ ନେଇକି ଆମେ ରାଜରାସ୍ତାରେ ମାନେ ଲୋୟର ପିଏମଜିରେ ବସିଥିଲୁ। କିନ୍ତୁ ସରକାର ଗୋଟେ ବି କଥା ଶୁଣିବା ପାଇଁ କର୍ଣ୍ଣପାତ କଲେନି। ସେଇ ଜାଗାରେ କେବଳ ଆଇଏଏସ୍ ମାନଙ୍କୁ ବସେଇଲେ, ସରକାର କିନ୍ତୁ କେହି ବି ଆସିଲେନି। ତେଣୁ ଆଜି ରାଜ୍ୟ ନିଷ୍ପତ୍ତି ନେଲା, ସାରା ଓଡ଼ିଶାରେ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥାକୁ ଦୃଷ୍ଟି ଦେଇନି, ଆମ କଥାକୁ ଶୁଣିନି, ସେତେ ଦିନ ପର୍ଯ୍ୟନ୍ତ ଏ 8ଟା ଦାବିକୁ ନେଇ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ। ଏଇ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ରାଜ୍ୟ ସରକାର ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଉକ୍ତ ଧାରଣାକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା ସଭାପତି ମୋହନରାव ମାଝୀ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଧର୍ମଶେଖ ନାଗ, ଅସ୍ୱୀକାର ନୀଳଗିରି, କେ ନୀଳାଦ୍ରି ପରିଚାଳନା କରୁଛନ୍ତି। ସରକାର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ବ୍ଲକରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ସେଣ୍ଟର ବନ୍ଦ କରି ଧାରଣାରେ ବସି ରହିଥିବୁ ବୋଲି ସଂଘର ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରୁ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯିବା ସହିତ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଜୁଏଟ୍ରେ ସାମିଲ କରାଯାଉ। ତୃତୀୟରେ ମିନି ଅଙ୍ଗନୱାଡ଼ି ଉଚ୍ଛେଦ କରି ମିନି ଅଙ୍ଗନୱାଡ଼ି କର୍ମୀଙ୍କୁ ମୁଖ୍ୟ ଅସର୍ଗ ଅଙ୍ଗନୱାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ଏହା ବ୍ୟତୀତ ଅଙ୍ଗନୱାଡ଼ି କର୍ମଚାରୀ, ମିନି ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ପେନ୍ସନ୍ ମାସିକ 5,000 ପ୍ରଦାନ ଏବଂ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି ଦିଆଯିବାକୁ ଦାବି ରଖିଛନ୍ତି। ଏଥିସହିତ ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଇ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ଏମିତି ସମୁଦାୟ 8 ଗୋଟି ଦାବି ରଖିଛନ୍ତି ଅଙ୍ଗନୱାଡ଼ି ସଂଗଠନ। ଶ୍ରମିକ ନେତା ତଥା ଭାରତୀୟ ମଜଦୁରର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ ଦୃଢ଼ ଭାବରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। Bureau report, news 13 Odisha.